ମାଘ ମାସରେ ଗୋମାତାଙ୍କର ସ୍ୱପ୍ନ ଦେଖିଲେ ଆସନ୍ତୁ ଜାଣିବା ମିଳେ କେଉଁ ସଂକେତ। ସ୍ୱପ୍ନରେ ଗାଈ ଦେଖିଲେ ମିଳେ ଏହିସବୁ ସଂକେତ। ଆସନ୍ତୁ ଜାଣିବା କ'ଣ କହୁଛି ଏ ସମ୍ପର୍କରେ ସ୍ୱପ୍ନଶାସ୍ତ୍ର। ନମସ୍କାର, ସ୍ୱପ୍ନ ରହସ୍ୟର ଆଜିର ଏହି ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ପ୍ରତ୍ୟେକ ସ୍ୱପ୍ନ ପଛରେ ନିଶ୍ଚିତ ଭାବରେ କିଛି ନା କିଛି କାରଣ ଲୁଚିକି ରହିଥାଏ। ଏହାକୁ ନେଇ ସ୍ୱପ୍ନଶାସ୍ତ୍ରରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଯଦି ଆପଣ ସ୍ୱପ୍ନରେ ଗାଈ ଦେଖୁଛନ୍ତି, ତେବେ ଏହାର ଅର୍ଥ ହେଉଛି ଆପଣ ଶୀଘ୍ର ଆପଣଙ୍କ କାର୍ଯ୍ୟରେ ସଫଳତା ପାଇବେ। ଆମେ ସମସ୍ତେ ଆମ ଜୀବନରେ ଅନେକ ପ୍ରକାରର ସ୍ୱପ୍ନ ଦେଖୁ। କିଛି ସ୍ୱପ୍ନ ଭଲ ହୋଇଥାଏ ତ କିଛି ସ୍ୱପ୍ନ ଖରାପ ହୋଇଥାଏ। ବେଳେବେଳେ ସ୍ୱପ୍ନ ଆମ ଭବିଷ୍ୟତ ବିଷୟରେ ସୂଚନା ଦେଇଥାଏ। ପ୍ରତ୍ୟେକ ସ୍ୱପ୍ନ ପଛରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଯଦି ଆପଣ ସ୍ୱପ୍ନରେ ଗାଈ ଦେଖୁଛନ୍ତି, ତେବେ ଏହାର ଅର୍ଥ ହେଉଛି ଆପଣ ଶୀଘ୍ର ଆପଣଙ୍କ କାର୍ଯ୍ୟରେ ସଫଳତା ପାଇବେ। ସ୍ୱପ୍ନ ଶାସ୍ତ୍ର ଅନୁସାରେ ଗାଈକୁ ସ୍ୱପ୍ନରେ ଦେଖିବା ଏକ ଭଲ ସଂକେତ ଅଟେ। ଏହାର ଅର୍ଥ ଆପଣଙ୍କୁ ଆଗାମୀ ଜୀବନରେ ଖୁସି ମିଳିବ, ସମାଜରେ ଆପଣଙ୍କ ପରିବାରର ସମ୍ମାନ ବୃଦ୍ଧି ପାଇବ ଏବଂ ବ୍ୟବସାୟରେ ଅଗ୍ରଗତି ହେବ। ଯଦି ଆପଣ ସ୍ୱପ୍ନରେ ବାଛୁରୀ ଦେଖୁଛନ୍ତି, ତେବେ ଏହି ସ୍ୱପ୍ନକୁ ବହୁତ ଶୁଭ ବୋଲି କୁହାଯାଏ। ଏହାର ଅର୍ଥ ହେଉଛି ଆଗାମୀ ଦିନରେ ଆପଣ ଆର୍ଥିକ ଲାଭ ପାଇବାର ସମ୍ଭାବନା ରହିଛି। ଆପଣ ନିଜ ହାତରେ ଯାହା ବି କାମ କରିବେ, ସେଥିରେ ସଫଳତା ପାଇପାରିବେ। ଯଦି ଆପଣ ନିଜ ସ୍ୱପ୍ନରେ ଗାଈକୁ ରୁଟି ଖାଇବାକୁ ଦେଉଛନ୍ତି, ତେବେ ଏହି ସ୍ୱପ୍ନ ଆପଣଙ୍କ ପାଇଁ ବହୁତ ଭଲ। ସ୍ୱପ୍ନ ଶାସ୍ତ୍ର ଅନୁଯାୟୀ ଏହି ସ୍ୱପ୍ନ ଆପଣଙ୍କୁ ଦୀର୍ଘାୟୁ କରିବ। ଯଦି ଆପଣଙ୍କର କିମ୍ବା ଆପଣଙ୍କ ପରିବାରର କୌଣସି ସଦସ୍ୟଙ୍କର ସ୍ୱାସ୍ଥ୍ୟ ଖରାପ ରହୁଛି, ତେବେ ଏହା ଭଲ ହୋଇଯିବ। ଗାଈ ଗୋଠକୁ ଏକା ସହିତ ଦେଖିଲେ ଆପଣ ଖୁବ୍ ଶୀଘ୍ର ଧନୀ ହେବେ। ଯଦି ଆପଣ ସ୍ୱପ୍ନରେ ମୃତ ଗାଈକୁ ଦେଖୁଛନ୍ତି, ତେବେ ସ୍ୱପ୍ନ ଶାସ୍ତ୍ର ଅନୁସାରେ ଏହା ବହୁତ ଖରାପ ହୋଇଥାଏ। ଏହି ସ୍ୱପ୍ନର ଅର୍ଥ ହେଉଛି ଆଗାମୀ ଦିନରେ ଆପଣଙ୍କ ସହିତ କିଛି ଖରାପ ହୋଇପାରେ। ଶାସ୍ତ୍ର ଅନୁସାରେ ସ୍ୱପ୍ନରେ ଗାଈ ଦେଖିଲେ କ'ଣ ଘଟିଥାଏ? ଶାସ୍ତ୍ର ଅନୁସାରେ ସ୍ୱପ୍ନରେ ଗାଈକୁ ଦେଖିଲେ ବହୁତ ହି ଶୁଭ ହୋଇଥାଏ। କୁହାଯାଏ, ସ୍ୱପ୍ନରେ ଗାଈ ଦେଖିଲେ ଭାଗ୍ୟ ବଦଳିଯାଏ। ଗାଈ ଅର୍ଥାତ୍ ଗୋମାତାଙ୍କ ପାଖରେ 33 କୋଟି ଦେବୀ ଦେବତା ବାସ କରନ୍ତି। ଗାଈଙ୍କୁ ସ୍ୱପ୍ନରେ ଦେଖିବା ଅର୍ଥ ଆପଣଙ୍କୁ ଈଶ୍ୱରଙ୍କର କୃପା ପ୍ରାପ୍ତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ସ୍ୱପ୍ନ ବିଜ୍ଞାନ ଅନୁଯାୟୀ ଗାଈକୁ ସ୍ୱପ୍ନରେ ଦେଖିବା ଲାଭଦାୟକ ଅଟେ। ସ୍ୱପ୍ନରେ ଗାଈର ଆଗମନ ଏକ ଗମ୍ଭୀର ଅର୍ଥ ଅଟେ। ଶାସ୍ତ୍ର ଅନୁଯାୟୀ ଗାଈକୁ ଏକ ଗୋମାତା ଭାବରେ ବିବେଚନା କରାଯାଏ। ଏହା ସହିତ ଏହାକୁ କାମଧେନୁ ଭାବରେ ମଧ୍ୟ ବିବେଚନା କରାଯାଏ। ପୁରାଣ ଅନୁଯାୟୀ ସମୁଦ୍ର ମନ୍ଥନ ସମୟରେ ଯେଉଁ 14 ଗୋଟି ରତ୍ନ ମିଳିଥିଲା, ସେଥିମଧ୍ୟରୁ କାମଧେନୁ ଗାଈ ଥିଲା। ସେଥିପାଇଁ ଗୋମାତାଙ୍କୁ ହିନ୍ଦୁ ଧର୍ମରେ ଏକ ବିଶେଷ ମାନ୍ୟତା ଦିଆଯାଏ। ସେଥିପାଇଁ ଗାଈ ଦେଖିବା ଶୁଭ ଅଟେ। ଯଦି ଆପଣ ସ୍ୱପ୍ନ ବିଜ୍ଞାନରେ ବିଶ୍ୱାସ କରନ୍ତି, ତେବେ ଆପଣ ସ୍ୱପ୍ନରେ ଗାଈ ଦେଖିବା ଶୁଭ ଅଟେ। ବ୍ୟବସାୟର ଲାଭ। ଯଦି କୌଣସି ଗାଈ ବ୍ୟକ୍ତିର ସ୍ୱପ୍ନରେ ଦେଖାଯାଏ, ଏହାର ଅର୍ଥ ହେଉଛି ଯେ ଆଗାମୀ ସମୟରେ ସୁଖ ପାଇବାକୁ ଯାଉଛନ୍ତି। ଯଦି ଆପଣ ସ୍ୱପ୍ନରେ ଏକ ଧଳା ରଙ୍ଗର ଗାଈ ଦେଖୁଛନ୍ତି, ଏହାର ଅର୍ଥ ହେଉଛି ବ୍ୟବସାୟ କରି ଆପଣ ଲାଭ ପାଇପାରିବେ। ଏହା ବ୍ୟତୀତ ଯଦି ଜଣେ ବ୍ୟକ୍ତି ସ୍ୱପ୍ନରେ ଗାଈର ବାଛୁରୀ ଦେଖେ, ଏହାର ଅର୍ଥ ହେଉଛି ସେହି ବ୍ୟକ୍ତି ଶୀଘ୍ର କୌଣସି ସ୍ଥାନରୁ ଟଙ୍କା ପାଇବାକୁ ଯାଉଛନ୍ତି। ଏହା ଏକ ଶୁଭ ସଂକେତ ଭାବରେ ବିବେଚନା କରାଯାଏ। ଶ୍ରାବଣ ମାସରେ ଗାଈର ସ୍ୱପ୍ନ ଦେଖିବା ଜୀବନରେ ନୂତନ ଉତ୍ସାହ ଏବଂ ସୁଖର ସଂକେତ ଅଟେ। ତେଣୁ ଦର୍ଶକ ବନ୍ଧୁ, ଯଦି ସ୍ୱପ୍ନରେ ଆପଣମାନେ ଗୋମାତାଙ୍କୁ ଦେଖୁଛନ୍ତି, ତାହେଲେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ, ବରଂ ଖୁସି ହେଇଯାଆନ୍ତୁ, କାରଣ ମା ଲକ୍ଷ୍ମୀଙ୍କର ଅପାର କୃପା ଆପଣମାନଙ୍କୁ ମିଳିବାକୁ ଯାଉଛି। ଏହା ହିଁ ତାର ସଂକେତ ଅଟେ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।